ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନପୁର ପଞ୍ଚାୟତ ତଥା ଜିଗିନପୁର ଗ୍ରାମରେ କେଉଁ ଆବାହମାନ କାଳରୁ ପ୍ରତିଷ୍ଠା କରାଯାଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଯାହା ବ୍ରହ୍ମକ୍ଷେତ୍ର ନାମରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଅଚ୍ୟୁତାନନ୍ଦ ସ୍ୱାଇଁ।
ବର୍ତ୍ତମାନ ଆପଣଙ୍କର ଏଇ ଗାଁରେ ଘର?
ଆଜ୍ଞା, ଏଇ ଗାଁରେ ମୋ ଘର।
ବ୍ରହ୍ମକ୍ଷେତ୍ରରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଏ କେବେଠୁ ବିରାଜମାନ କରିଛନ୍ତି?
ଆଜ୍ଞା, ଇଏ ତ ବହୁ ପୁରାତନ କାଳରୁ, ଏଇଟା 1500 ଶତାବ୍ଦୀ ବେଳୁ ବୋଧେ ଏଠି ଠାକୁର ଅଛନ୍ତି। ଆମେ ତାର ସଠିକ୍ ପ୍ରମାଣ ଦେଇପାରିବୁନି, କିନ୍ତୁ 1500 ଶତାବ୍ଦୀ ବେଳୁ। କାହିଁକି ମୁଁ କହୁଛି ନା, ଏ ମନ୍ଦିରର ଗଠନ ଶୈଳୀ ଯେମିତି ହେଇଛି, ପଥରକୁ ପଥର କ୍ଲାମ୍ପିଂ ହେଇକିରି ରଖାହେଇଛି ଏବଂ ସେତେବେଳେ ସିମେଣ୍ଟ କାମ ହେଉନଥିଲା। ତାପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେହେତୁ କେନାଲଟାକୁ ବୁଲେଇକି ନେଇଛନ୍ତି, ତେଣୁ ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମୟରୁ ହେଇଛି ବୋଲିକି ଆମର ଅନୁମାନ।
ଶ୍ରୀକ୍ଷେତ୍ରର ସମସ୍ତ ରୀତିନୀତି ବ୍ରହ୍ମକ୍ଷେତ୍ରର ସମସ୍ତ ରୀତିନୀତି ସମାନ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଆପଣଙ୍କର ଏଇ ମନ୍ଦିରରେ, ଆପଣଙ୍କର ବ୍ରହ୍ମକ୍ଷେତ୍ରରେ ପୂଜା ହେଉଥିବା ମହାପ୍ରଭୁ ଏବଂ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ମଧ୍ୟ ମହାପ୍ରଭୁ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଶ୍ରୀକ୍ଷେତ୍ରର ରୀତିନୀତି ଆଉ ବ୍ରହ୍ମକ୍ଷେତ୍ରର ରୀତିନୀତି ଭିତରେ କ'ଣ ଫରକ ରହିଛି ନା ସମାନତା ଅଛି?
ସମାନ, ପୁରା ସମାନ। ଯେମିତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅଛି 12 ମାସରେ 13 ପର୍ବ, ଆମର ବି ସେମିତି 12 ମାସରେ 13 ପର୍ବ। ତାଙ୍କର ବଡ଼ ଆକାର ହେଇଥାଇପାରେ, ଆମର ଛୋଟ ଆକାର ହେଇଥାଇପାରେ, କିନ୍ତୁ ସେଇ ପର୍ବ ସବୁ ସେଇଆ ହେଉଛି।
ବ୍ରହ୍ମକ୍ଷେତ୍ରରେ 12 ମାସରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ ରଥଯାତ୍ରା, ଦୋଳଯାତ୍ରା ଏବଂ ଚନ୍ଦନଯାତ୍ରା ମହାସମାରୋହରେ ପାଳିତ ହୁଏ। ଗ୍ରାମର ପାର୍ଶ୍ୱରେ ଥିବା ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର 21 ଦିନ ଧରି ଚାପ ଖେଳ ସମାପନ କରାଯାଏ। ଏହି ଅବସରରେ 5 ଦିନ ବ୍ୟାପୀ ଚନ୍ଦନ ଯାତ୍ରା କମିଟି ପକ୍ଷରୁ ମହୋତ୍ସବ ପାଳିତ ହୁଏ। ଏହି ମହୋତ୍ସବରେ ସହସ୍ରାଧିକ ଜନସାଧାରଣଙ୍କର ସମାଗମ ହୋଇଥାଏ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଡାକ ନାଁ ଟୁନିଆ, ଆଉ ଧ୍ରୁବଚରଣ ପଣ୍ଡା ପୁରା ନାଁଟା।
ଆପଣ ଏ ମହାପ୍ରଭୁଙ୍କ ପାଖରେ କେତେ ଦିନ ହେଲାଣି ସେବାୟତ ଭାବରେ ଅଛନ୍ତି?
ସେବାୟତ ନଅ ଘର ଅଛନ୍ତି।
ଆଜ୍ଞା।
ଆଉ ତା ଦେହରୁ ଆମେ ଜଣେ, ଆଉ ଆମର ମାସରେ 4 ଦିନ ଲେଖାଁ ପାଳି, ଆଉ 4 ଦିନ ଲେଖାଁ ଆଉ।
ମହାପ୍ରଭୁଙ୍କୁ ସେବା କରି ଆପଣ ନିଜକୁ କେମିତି ଅନୁଭବ କରୁଛନ୍ତି?
ହଁ, ଭଲ।
ଶ୍ରୀକ୍ଷେତ୍ରରେ ମହାପ୍ରଭୁ ପୂଜା ପାଉଛନ୍ତି, ଏଠି ବି ମହାପ୍ରଭୁ ପୂଜା ପାଉଛନ୍ତି।
ହଁ,
ଶ୍ରୀକ୍ଷେତ୍ରରେ ଯାହା ନୀତିନୀତି ଅଛି, ଏଠାରେ ସେମିତି ପାଳନ କରାଯାଉଛି କି?
ହେଉଛି ସବୁ। ତାଙ୍କର ଯାହା ପରମ୍ପରା ନୀତି ଯାହା ସବୁ ରହିବା କଥା, ସବୁ ସେମିତି ଚାଲିଛି।
ପ୍ରଭୁଙ୍କ କ୍ଷେତ୍ରରେ କ'ଣ କ'ଣ ପର୍ବ ପାଳନ କରାଯାଏ?
ଦୋଳ ରହିଛି ବଡ଼ ପର୍ବ, ଚନ୍ଦନ ଯାତ୍ରା ରହିଛି, ରଥ, ଗୁଣ୍ଡିଚା, ବାହୁଡ଼ା ଏମିତି ସବୁ ରହିଛି ଆଉ।
ଆପଣ ଯେଉଁ ଚନ୍ଦନ ଯାତ୍ରା କହିଲେ, ଶ୍ରୀକ୍ଷେତ୍ରରେ ପ୍ରଭୁ ମଦନମୋହନ ବିଜେ କରନ୍ତି, ଏଠି ବି ଆପଣଙ୍କର ଚନ୍ଦନ ପୁଷ୍କରିଣୀ ଅଛନ୍ତି।
ବିଜେ କରନ୍ତି। ହଁ।
ଏବଂ ପ୍ରଭୁ ଏଠି ଯେଉଁ ଚନ୍ଦନ ଖେଳିବା ପାଇଁ ଯାଆନ୍ତି, ଏଠି କ'ଣ କେମିତି ଯାଆନ୍ତି ଏବଂ ପ୍ରଭୁଙ୍କର ଚଳନି ପ୍ରତିମା କିଏ ଯାଆନ୍ତି?
ସେ ମଦନମୋହନ ତ ଯାଆନ୍ତି ଆଉ।
କେମିତି ଆପଣମାନେ କେମିତି ତାଙ୍କୁ
ବିଭାନେ ଯାଆନ୍ତି, ବେହେରାମାନେ କାନ୍ଧାନ୍ତି, ବ୍ରାହ୍ମଣ ଯାଆନ୍ତି, ସେଠି ଡଙ୍ଗାରେ ଯାଇକି ଠାକୁର।
ଏଇ ଚନ୍ଦନ ଯାତ୍ରା କେତେ ଦିନ ପାଳନ କରାଯାଏ?
21 ଦିନ।
21 ଦିନ ପାଳନ କରାଯାଏ। ପ୍ରଭୁଙ୍କ ପୀଠରେ ଅନ୍ୟାନ୍ୟ ପର୍ବ ସବୁ ଯେଉଁ ରହୁଛି, କ'ଣ ମହାତ୍ମ୍ୟ ରହିଛି, କେମିତି ଆପଣ ପାଳନ କରୁଛନ୍ତି?
ଆଉ ଦୋଳରେ ତ ରାଧାକୃଷ୍ଣ ଯାଆନ୍ତି। ଦୋଳରେ ଆମର ମେଲଣ ରହିଛି ଚାରିଟା, ଆଉ ଚାରିଟା ପାଞ୍ଚଟା ଖଣ୍ଡେ ମେଲଣ ଅଛି। ଆଉ ପୂଜାରୀମାନେ ଯାଆନ୍ତି, ବେହେରା ନେଇକି ଯାଆନ୍ତି, ଯେଉଁ ଗାଁ ଭୋଗ ଅଛି।
ଗହ୍ମା ପୂର୍ଣ୍ଣିମାରେ ଯେଉଁ ଗହ୍ମା ଝୁଲଣ କୁହାଯାଏ, ଏଠାରେ ଗହ୍ମା ଝୁଲଣ ବି ପାଳନ କରାଯାଏ।
ପ୍ରତ୍ୟେକ ଦିନ ପ୍ରାତଃରୁ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରୀତିନୀତି ସମାପନ କରାଯାଇଥାଏ। ମହାପ୍ରଭୁଙ୍କର ସେବା କରି ମୁଁ କୃତାର୍ଥ ବୋଲି ସେବାୟତ ପ୍ରକାଶ କରିଛନ୍ତି।
ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ଆପଣ କେବେ ଅନୁଭବ କରିଛନ୍ତି ଆପଣଙ୍କ ପାଖରେ ଠାକୁର ଅଛନ୍ତି ବୋଲି? ଆପଣ କେବେ ସେମିତି କିଛି ଠାକୁରଙ୍କଠୁ ପାଇଛନ୍ତି?
ପ୍ରାୟ କିଛି ଇଏ ନାହିଁ, ଭଲ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ ଠାକୁରଙ୍କୁ ଆପଣ କେବେ ଅନୁଭବ କରିଛନ୍ତି ଯେ ଆପଣ କେବେ ଠାକୁରଙ୍କୁ ଡାକିଛନ୍ତି, ପ୍ରଭୁ ମୋ କଥା ଶୁଣନ୍ତୁ ବୋଲି, ଆଉ ସେମିତି ମହାପ୍ରଭୁ ଆପଣଙ୍କ ପ୍ରତି କେବେ କୃପା ବାରିଧି ଲାଭ ଦେଇଛନ୍ତି?
ହଁ, ପ୍ରାୟ।
ଆମେ ଦେଖିଲୁ କୋଇଲି ବୈକୁଣ୍ଠ ମଧ୍ୟ ଏଠାରେ ଅଛନ୍ତି।
ଅଛନ୍ତି।
କୋଇଲି ବୈକୁଣ୍ଠରେ କ'ଣ କରାଯାଏ?
କୋଇଲି ମାନେ ଏଠି ଆମର କିଛି ନାହିଁ, ଖାଲି ସେଇ ଯେଉଁଦିନ ଇଏ ହୁଅନ୍ତି, ନବକଳେବର ପଡ଼େ, ସେଇ ନବକଳେବରରେ ଠାକୁର ଯାଇ ସେଠି ସମାଧି ନିଅନ୍ତି, ନୂଆ ମୂର୍ତ୍ତି ହୁଅନ୍ତି ଆଉ।
ମହାପ୍ରଭୁଙ୍କର ମନ୍ଦିର ଗ୍ରାମର ଶୋଭାକୁ ଦ୍ୱିଗୁଣିତ କରୁଥିଲା ବେଳେ ମନ୍ଦିର ପାର୍ଶ୍ୱରେ ମା ମହାଲକ୍ଷ୍ମୀ, ବିମଳା ଓ ମହାଦେବ ସୁବର୍ଣ୍ଣେଶ୍ୱରଙ୍କ ସମେତ ପାର୍ଶ୍ୱ ଦେବତା ପୂଜା ପାଉଛନ୍ତି। ମହାପ୍ରଭୁଙ୍କର ସାମ୍ନାରେ ଗରୁଡ଼ ମହାରାଜ ଦୁଇ ହସ୍ତ ଯୋଡ଼ି ଧ୍ୟାନ ମୁଦ୍ରାରେ ରହିଛନ୍ତି। ଭକ୍ତି ଓ ଶ୍ରଦ୍ଧାରେ ବନ୍ଧା ଭଗବାନ। ଯିଏ ଭକ୍ତି ଓ ଶ୍ରଦ୍ଧାର ସହ ଡାକିଛି, ତାହାର ମନସ୍କାମନା ପୂର୍ଣ୍ଣ ହୋଇଛି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
କଳ୍ପନା ବେହେରା।
ଆପଣଙ୍କର ଏଇଠି ଗାଁ ଘର? ଏ ଠାକୁରଙ୍କ ମନ୍ଦିରକୁ ଆପଣ ପ୍ରତ୍ୟେକ ଦିନ ଆସନ୍ତି?
ଆସୁ।
ଠାକୁରଙ୍କୁ ଯେଉଁ ଆସନ୍ତି, ଠାକୁରଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି? ଆପଣ ଠାକୁର ପାଇଛନ୍ତି? ଠାକୁରଙ୍କୁ ପାଇଛନ୍ତି?
ନିଶ୍ଚୟ।
କ'ଣ ଅନୁଭବ କ'ଣ ରହିଛି ସେମିତି? କେମିତି ଆପଣ କ'ଣ ଚିନ୍ତା କରିଛନ୍ତି, ଆପଣ କାମ ହେଇଯାଇଛି ଯେଉଁଟାକି ଆପଣ ଠାକୁରଙ୍କୁ ମାନସିକ କରିଥିଲେ, ସେମିତି କ'ଣ ଆପଣଙ୍କ ପାଖରେ ଅଛି?
ସେମିତି ନାହିଁ, କିନ୍ତୁ ଯେହେତୁ ଠାକୁରଙ୍କୁ ଯେତେବେଳେ ବି ଦୁଃଖ ଯାହା ବି ପଡ଼ିଛି, ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚୟ ଶୁଣିଛନ୍ତି।
ଆପଣ କ'ଣ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଆସୁଛନ୍ତି?
ଆଜ୍ଞା।
ଏବେ ଠାକୁରଙ୍କ ପାଇଁ ପ୍ରତ୍ୟେକ ଦିନ କାହିଁ ଆସୁଛନ୍ତି?
ଠାକୁରଙ୍କ ପାଇଁ କିଛି ନିଜର ଘର ପରିବାର ପାଇଁ ଆଶୀର୍ବାଦ।
ସେମିତି ଆପଣ ଠାକୁରଙ୍କୁ ପାଇଛନ୍ତି, ଅନୁଭବ କରିଛନ୍ତି ଠାକୁରଙ୍କୁ? ମହାପ୍ରଭୁଙ୍କର ମହିମା କ'ଣ ରହିଛି?
ମହିମା ତ ଅନେକ ଅଛି। ଯିଏ ଆଜ୍ଞା ଅଙ୍ଗେ ନିଭେଇଛନ୍ତି, ସେମାନେ ହିଁ ତାର ଉତ୍ତର ଦେଇପାରିବେ। ମୁଁ ବି ଅଙ୍ଗେ ନିଭେଇଛି, କିନ୍ତୁ ସେ ତ ବଡ଼ କାହାଣୀ ହେଇଯିବ କହିଲେ।
ତଥାପି ଆପଣ କ'ଣ, ଆପଣ କେମିତି ମହାପ୍ରଭୁଙ୍କୁ କେମିତି ପାଇଛନ୍ତି, ଆପଣ କ'ଣ ଲାଭବାନ ହେଇଛନ୍ତି, ଟିକେ କହିବେ କି?
ମୁଁ ଆଜ୍ଞା ତ ଅନେକ ଥର ଲାଭବାନ ହେଇଛି। ଥରେ ମୋ ଝିଅ ବାହାଘର କରିଥାଏ, ମାତ୍ର 2500 ଟଙ୍କା ମୋ ପାଖରେ ଥାଏ। ସେତେବେଳେ ଅଣସର ସମୟ ହେଇଥାଏ, ଠାକୁର ଦେଖା ଦେଉନଥାନ୍ତି। ମୋ ଘରେ ମୋ ସ୍ତ୍ରୀ ମୋ ଉପରେ ବ୍ୟସ୍ତ ହେଉଥାଏ, ତୁମେ କାହିଁକି ଏତିକି ପଇସାରେ କେମିତି କଲ? ମୁଁ କହିଲି, ସେ ବ୍ୟସ୍ତ ହୁଅନା, ବାହାଘର ପରେ ଠାକୁର ଯେତେବେଳେ ବାହାରକୁ ଆସିବେ, ଠାକୁରଙ୍କ ନାଁ ନେଇନି ଅବଶ୍ୟ, ମୁଁ କହିଲି ସିଏ ବର୍ତ୍ତମାନ ଦେହ ତାଙ୍କର ଖରାପ, ଆସିନାହାନ୍ତି ପଦାକୁ, ପଦାକୁ ଆଇଲେ ଛାଁ ମେକଅପ୍ କରିଦେବେ, ତୁ କାହିଁ ସେମିତି ହେଉଛୁ? ଏବଂ ଶୂନ୍ୟ ଶୂନ୍ୟ ବି ମୋ ଝିଅ ବାହାଘର କରିଦେଇଥିଲି। ଶେଷ ମୁହୂର୍ତ୍ତରେ ମୋର ଆଉ 15,000 ଟଙ୍କା ଦରକାର ଥିଲା। ମୁଁ ଆଙ୍କ ପାଖରେ ଆସି ଗଡ଼ିଲି। ସେଇଦିନ ନବଯୌବନ ଦର୍ଶନ ହେଇଥାଏ। ମୁଁ ଏଠି ଗଡ଼ୁଛି, କିନ୍ତୁ ମୋ ପୁଅକୁ ଆଉ ଯାଚିକିରି ଲୋକ ସେ ପଇସାଟା ଦେଲେ। ସେଇଟା ଯଦି ମହାପ୍ରଭୁଙ୍କ କରୁଣା ଦୟା ନଥାନ୍ତା, ସେଇଟା କେବେ ସମ୍ଭବ ହୋଇନଥାନ୍ତା।
ମହାପ୍ରଭୁଙ୍କର ମନ୍ଦିର ପରିଚାଳନା ପାଇଁ ଏକ ବୋର୍ଡ ଗଠନ କରାଯାଇଛି ଓ ବୋର୍ଡ ଦ୍ୱାରା ମନ୍ଦିରର ସୁପରିଚାଳନା କରାଯାଉଛି ବୋଲି ପ୍ରକାଶ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।